ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଜିର ମୁଁ ଏ ଭିଡ଼ିଓରେ ଗୋଟେ ମେସୋରୁ ଗୋଟେ ପ୍ରଡ଼କ୍ଟ ମଗେଇଛି, ଯାହାର କି ରିଭ୍ୟୁ କରିବି ମୁଁ। ଦେଖିବା ଚାଲନ୍ତୁ କେମିତି ବାହାରୁଛି ସେଇ ପ୍ରଡ଼କ୍ଟଟି। ମୁଁ ମଗେଇଛି ଗୋଟେ ବେବି କ୍ୟାରିୟର ବ୍ୟାଗ୍। ଆର ରିଭ୍ୟୁ ବି ଭଲ ଥିଲା, 4 ଷ୍ଟାର୍ ଥିଲା, ଟାଇମ୍ ବି ଥିଲା, ସେଇଥିପାଇଁ ମଗେଇଛି। ଦେଖିବା କେମିତି ହେଇଛି। ଏଇଟା ଫାଷ୍ଟ ମୁଁ ମଗେଇଛି। ମୋର ଆଉ ଦୁଇଟା ଛୁଆ ଥିଲେ, ବଡ଼ ହେଇଗଲେଣି, ସେମାନଙ୍କ ପାଇଁ ମୁଁ ମଗେଇନି। ପରିକି ବାବୁନୁ ବେଳକୁ ମଗେଇନି। କେଉଁ ଟାଇମ୍ରେ ମଗେଇଛି, ଦେଖାଯାଉ କେମିତି ଅଛି। ଦେଖନ୍ତୁ, ଏଥିରେ ଏଇଟା ବ୍ୟାଗ୍, ଆଉ ଗୋଟେ ଏଇଟା ଅଣ୍ଟାରେ ବାନ୍ଧିବା ପାଇଁ ଗୋଟେ ବେଲ୍ଟ ବି ଦେଇଛି। ଚାଲନ୍ତୁ ଦେଖିବା, ଏଇଟା କୁହୁକୁ ଶୁଆଇକି ଏଥିରେ ଦେଖିବା କେମିତି କ'ଣ ହେଉଛି, କମ୍ଫର୍ଟେବଲ୍ ଲାଗୁଛି ନା ନାହିଁ। ତାକୁ ଶୁଆଇଲେ ହିଁ ଜଣାପଡ଼ିବ। ଚାଲନ୍ତୁ ଦେଖିବା। ତାକୁ ମୁଁ ଖଟରେ ପ୍ରଥମେ ପୁରା ଖୋଲିକି ପକେଇଦେଲି। ମୁଁ ବି ଫାଷ୍ଟ ଟାଇମ୍ ଦେଖୁଛି, କେବେ ରିଏଲରେ ଦେଖିନି। କେଉଁଠି କ'ଣ ସିଷ୍ଟମ୍ ଅଛି ତାର ମୁଁ ବି ଦେଖୁଛି। ଦେଖିଲି, ତାପରେ କୁହୁକୁ ସେଠି ଶୁଆଇଲି। ଶୁଆଇକି ଦୁଇଟା ଲକ୍ ଥିଲା, ସେ ଲକ୍ ଯାକ ସବୁ ଲଗେଇବାର କେଉଁଠି କ'ଣ ଦେଖୁଛି, ଦେଖିକି ଲଗେଇଲି ଦି ଜଙ୍ଘରେ। ସେ କୁହୁ ଶୋଉନଥିଲା, ମାନେ ଦେଖାଉନଥିଲା, ଉଲ୍ଟି ପଡ଼ିବି ଏକା ଭାବୁଛି, ସେ ଉପରେ ହେଇଯିବ। ସେଇଥିପାଇଁ ତାକୁ ଆଗ ପ୍ରଥମେ ଟିକେ ତୁନେଇଲି, ଶୋଇଲା ପରେ ତାକୁ ଲଗାଉଛି। ଦେଖନ୍ତୁ, ଦି ସାଇଡ଼୍ ଦୁଇଟା କ୍ଲିପ୍ ଦେଇଛି, ଜଙ୍ଘ ସାଇଡ଼୍ରେ ଗୋଡ଼ ଗୁଡ଼ିକ ସେଫ୍ରେ ରହିବ। ଭଲ ଥିଲା, ବହୁତ ସ୍ମୁଥ୍ ବି ଅଛି। ଦେଖନ୍ତୁ, ଦି ସାଇଡ଼୍ ଦୁଇଟା କ୍ଲିପ୍ ଦେଇଛି, କ୍ଲିପ୍ ଏଇଠି ଲଗା ହେଇଗଲା। ହାତ ପାଖରେ ବି ସେମିତି ଦେଇଛି, ହାତ ବି ଦି ସାଇଡ଼୍ ଦୁଇଟା ହାତ ପସେଇଦେଲି। ଧୀରେ କାମ କରୁଛି, ସେ ଟିକେ କାନ୍ଦୁଛି, ନିଦ ପଳେଇ ଆସୁଛି ତାକୁ, ସେଇଥିପାଇଁ ସେ ଶୋଇବାକୁ ଚେଷ୍ଟା କରୁଛି। ତାକୁ ମୁଁ ବସିକି ଏମିତି କଲେ ସେ ଟିକେ ବିଜାର ହେଉଥିଲା, କିନ୍ତୁ ଧରି ସାରିଲା ପରେ ବହୁତ କମ୍ଫର୍ଟେବଲ୍ ଥିଲା। ଦେଖିବେ ଆପଣମାନେ। ହାତ ବି ପୂରେଇଦେଲି। ତାପରେ ମୁଁ ସେଇଟାକୁ ମୋ କାନ୍ଧରେ ଲଗେଇଲି। ଟିକେ ବଡ଼ ସାଇଜ୍ ଥିଲା, ଟିକେ କୁହୁ ସାନ ହେଇଯାଉଛି ସେ ବ୍ୟାଗ୍କୁ, ନହେଲେ ବାକି ସବୁ ଭଲ ଥିଲା। ହଉ, ଭଲ ହେଲା, ସେ ଟିକେ ବଡ଼ ହେଲା ଯାଏଁ ହେବ। ଦେଖନ୍ତୁ, ତା ମୁଣ୍ଡ ଡେଇଁକି ଆହୁରି ଲମ୍ବା ଅଛି ବ୍ୟାଗ୍ଟା। ମୁଁ ଦୁଇଆଡ଼େ ଦୁଇଟା ଲଗେଇଲି। ଏମିତିରେ ବି ସେ ରହିଯାଉଛି, କିନ୍ତୁ ତାହିଁରେ ଗୋଟେ ବେଲ୍ଟ ଦେଇଥିଲା, ସେ ବେଲ୍ଟ ବି ଲଗେଇଲି। ଏଇଟା ଏମିତି ଧରି ସାରିଲା ପରେ ଆଡ଼ଜଷ୍ଟ କରିବାକୁ ବି ଦେଇଛି, କେତିକି ଉଚ୍ଚାରେ ରଖିବେ, କେତେ ତଳକୁ କରିବେ। ଦେଖନ୍ତୁ, କେତେ ଲମ୍ବା ଲମ୍ବା ବେଲ୍ଟ ବି ଦେଇଛି। ସେଇଟା ଯାକୁ ଟାଣିଲେ ଆଉ ଟିକେ ବି ସେ ଉପରକୁ ଯାଇପାରିବ ଉପରକୁ, କିନ୍ତୁ ସେତିକି ଠିକ୍ ଥିଲା ମୋ ପାଇଁ। ବେଶୀ ଉପରକୁ ହେଲେ ବି ଭଲ ଲାଗିବନି, କିନ୍ତୁ ସିଏ ଟିକେ ଭିତରକୁ ହେଇଯାଉଛି, ପୁରା ମୁଣ୍ଡ ଘୋଡ଼େଇ ହେଇକି ରହୁଛି। ଭଲ, କିଛି ଅସୁବିଧା ନାହିଁ। ତା ସହିତ ଗୋଟେ ଅଣ୍ଟାରେ ବାନ୍ଧିବାକୁ ବେଲ୍ଟ ବି ଦେଇଛି। ଏମିତିରେ ବି ସେ ରହିଯାଉଛି, ଟିକେ ହାଲକା ଅଛି ନା, ସେଇଥିପାଇଁ ସେ ଏମିତିରେ ବି ରହିପଡ଼ୁଛି। ତାକୁ ନିଦ ଲାଗୁଥିଲା, ସେ ଆରାମରେ ଶୋଇ ବି ପଡ଼ିଲା। ସେଟା ଫୋଲ୍ଡ ବି କରିହେବ ସେ ପାଖରେ, ମୁଣ୍ଡ ପାଖରେ ସେଇଟା ସେମିତି ଫୋଲ୍ଡ କଲେ ଠିକ୍ ହେଉଛି ତାକୁ। ତାପରେ ଗୋଟେ ଅଣ୍ଟାରେ ବାନ୍ଧିବାକୁ ଗୋଟେ ବେଲ୍ଟ ଦେଇଛି, ସେଇଟା ବି ମୁଁ ବାନ୍ଧିଲି ପଛଆଡ଼େ ନେଇକି। ନିଜେ ନିଜେ ଆରାମରେ କରିହେବ, ସେମିତି କିଛି ନାହିଁ ଯେ କାହାର ସାହାଯ୍ୟ ଦରକାର। ନିଜେ ବି ଆରାମରେ ଲଗେଇ ହେବ। ବହୁତ ବଡ଼ କ୍ଲିପ୍ଟା ଦେଇଥିଲା, ସେ ଲଗେଇଲା ପରେ ସେଇଠି ବି ଆଡ଼ଜଷ୍ଟ କରିବା ପାଇଁ ଲମ୍ବା ଫିତା ଦେଇଛି। ସେଇଟା ଧରିକିନା ଟାଣିଦେଲେ ନା ଆଉ ଟିକେ ଟାଇଟ୍ ବି ହେବ, ଯେତିକି ଟାଇଟ୍ ଦରକାର ସେତିକି। ଇଆଡ଼େ ଛୁଆକୁ ବି ଅଣ୍ଟାକୁ ବେସ୍ ପରି ହେବ, ଟାଇଟ୍ ମାନେ ଟିକେ ସେଫ୍ ରହିବ, ପଡ଼ିବାର କୌଣସି ଚାନ୍ସ ନାହିଁ। ଏମିତି ଦେଖନ୍ତୁ କେମିତି ଧରିଛି, ଭଲ ଲାଗୁଛି, ବହୁତ ଫ୍ରି ବି ଲାଗୁଥିଲା, କମ୍ଫର୍ଟେବଲ୍ ଲାଗୁଥିଲା। ଭାବିଥିଲି ଭଲ ଲାଗିବ ନା ନାହିଁ, ରିଟର୍ଣ୍ଣ ମାରିବି ନହେଲେ, କିନ୍ତୁ ଦେଖିଲି ଭଲ ଲାଗିଲା, ସେଥିପାଇଁ ରଖିଲି, ଆଉ ରିଟର୍ଣ୍ଣ ମାରିନି। ଏମିତି କୁଆଡ଼େ ଗଲେ, ମୁଁ ଥରେ ଯାଇଥିଲି ମୀନା ବଜାର ଛୁଆମାନଙ୍କୁ ଧରିକି, ସେଇଦିନ ଏତେ କଷ୍ଟ ହେଲା ଆକୁ ଧରିକି ବୁଲିବାଟା। ସେବେଠୁ ଭାବିଲି ନାଇଁ, ମୁଁ ଘରକୁ ଯାଇକି ଆଗ ଅର୍ଡ଼ର କରିବି। ଆସିକି ପ୍ରଥମେ ମଗେଇଲି, ଏଇଟା ଆସିଲା, ଆଜି ଆସିଲା। ଆସିଲା ପରେ ମୁଁ ତାକୁ କୁହୁ ପାଇଁ କୁହୁକୁ ଲଗେଇକି ଦେଖିଲି ଭଲ ଲାଗୁଛି ନା ନାହିଁ, କିନ୍ତୁ ଭଲ ଅଛି, ବହୁତ ଭଲ ଅଛି। ଆଉ କୁହୁ ଆଉ ଟିକେ ବଡ଼ ହେଲା ପର୍ଯ୍ୟନ୍ତ ବି ହେଇଯିବ, ଯେତିକି ସେ ଥିଲା କମ୍ଫର୍ଟେବଲ୍ ଅଛି, ସେ ଆରାମରେ ତାକୁ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ହେବ ଲାଗୁଛି।
କେତେ ଲମ୍ବା ଅଛି ଦେଖନ୍ତୁ, ତା ମୁଣ୍ଡ ଟେକିକି ଅଛି। ଏମିତି ଫୋଲ୍ଡ କଲେ ବି ହେଉଛି, ପୁଣି ଛାଡ଼ିକି ତାକୁ ସେ ଟିକେ ବଡ଼ ହେଲେ ଆଉ ଟିକେ ଉପରକୁ ଆସିଲେ ବି ହେବ। ଆରାମରେ ଏମିତି ଛାଡ଼ିକି ବି, ହାତ ଛାଡ଼ିକି ତମେ ଏମିତି ଧରିକି, ପିଲାମାନେ ରହୁନାହାନ୍ତି ନା କୌଣସି କାମ କଲାବେଳେ। ଦେଖନ୍ତୁ, ସେ ବେଲ୍ଟଟା ବି ମୁଁ ଲଗାଉଛି ଅଣ୍ଟାରେ। ଏଇଟା ଦେଖନ୍ତୁ, ଆଗ ଆଡ଼େ ମୁଁ ତାକୁ କଲି, ତମେ ଚାହିଁଲେ ଆଗ ଆଡ଼େ ବି କରିପାରିବେ। ଦେଖନ୍ତୁ, ସେ ଆଗ ଆଡ଼େ ବି ମାନେ ପିଠି କରିକି ବି ଧରିପାରିବେ ଛାତିରେ ଜାକିକି, କିମ୍ବା ଏମିତି ଆଗ ଆଡ଼େ ବି କରିକି ଆରାମରେ ବସେଇ। ସେ ପିଲାମାନଙ୍କୁ ଟିକେ ବଡ଼ ହେଇଗଲେ ଆଗକୁ ଦେଖିବାକୁ ବହୁତ ଖୁସି ନା, ଆଗରେ କ'ଣ ଅଛି ଜିନିଷପତ୍ର, କୁଆଡ଼େ ମାର୍କେଟ ଗଲେ ଦେଖିବାକୁ ସେମାନଙ୍କୁ ବି ଖୁସି। ଯଦି ପଛଆଡ଼େ ମୁହଁ କରି ରଖିବେ, ସେମାନେ ବିରକ୍ତ ହେବେ। ସେଥିପାଇଁ ମାର୍କେଟ ଯିବା ଟାଇମ୍ରେ ଏମିତି ପଛଆଡ଼େ ଆଗ ଆଡ଼େ ମୁହଁ କରିକି ରଖିଲେ ସେମାନଙ୍କୁ ବି ଖୁସି ଲାଗିବ, ଆରାମରେ ବସିଥିବେ, ଆପଣମାନେ ମାର୍କେଟ ବୁଲିପାରିବେ। ମୋତେ ଭଲ ଲାଗିଲା। ଯଦି ଆପଣମାନେ ଚାହୁଁଛନ୍ତି କିଣିବା ପାଇଁ, ମଗାଇବା ପାଇଁ, ନିଶ୍ଚୟ ମଗାନ୍ତୁ। ଏଇଠି ମୁଁ ଆଉ ଗୋଟେ ବେଲ୍ଟ ଲଗେଇନି, ମୋତେ ଏତିକିରେ ହିଁ କମ୍ଫର୍ଟେବଲ୍ ଲାଗୁଥିଲା, କିଛି ଖସିଲା ଭଳିଆ ଲାଗୁନଥିଲା, ସେଥିପାଇଁ ମୁଁ ଲଗେଇନି। କିନ୍ତୁ ପଛଆଡ଼େ ଆଉ ଗୋଟେ କ୍ଲିପ୍ ଦେଇଥିଲା, ପଛେ ଦେଖିଲି, ସେଇଟାକୁ ବି ଲଗେଇଲି। ଏଠି ଗୋଟେ ପକେଟ୍ ବି ଦେଇଛି, ଛୁଆର କୌଣସି ଜିନିଷପତ୍ର ରଖିପାରିବେ, ନେପକିନ୍ ନହେଲେ ପାଣି ବୋଟଲ, କ୍ଷୀର ବୋଟଲ କିଛି ବି ରଖିହେବ। ଏଇଟା ପଛଆଡ଼େ ଗୋଟେ ଦେଇଛି ଦେଖନ୍ତୁ, ଗୋଟେ ତ ଅଣ୍ଟାରେ ବାନ୍ଧିବାକୁ ଦେଇଛି, ଆଉ ଗୋଟେ ଫିତା ବି ଦେଇଛି ବେକ ପାଖରେ ବାନ୍ଧିବାକୁ, ପିଠିକୁ ବି ସପୋର୍ଟ ହେବ ସେ ସବୁ।